ଯୋଡ଼ା ବିଲେଇପଦା ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ lead ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ ବିରୁଦ୍ଧରେ ଗ୍ରାମବାସୀଙ୍କ ଆନ୍ଦୋଳନ। ନିଯୁକ୍ତି ଏବଂ ରେଲୱେ ସାଇଡିଂର ବିଭିନ୍ନ କାର୍ଯ୍ୟ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରି ଆଜି କାଳିଆବେଡ଼ା ଏବଂ ଭାଗଲପୁର ଗାଁର ଲୋକେ ରେଲୱେ ସାଇଡିଂ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, କମ୍ପାନୀ ଚାଷ ଜମି ଦଖଲ କରି କାରଖାନା ପ୍ରତିଷ୍ଠା କରିବା ହେତୁ ଏଠାକାର ଅଧିକାଂଶ ଆଦିବାସୀ ନିଜର ବେଉସା ହରାଉଛନ୍ତି। ଯେଉଁ ଅଳ୍ପ କିଛି ଚାଷ ଜମି ଅଛି, ସେଥିରେ କାରଖାନା ଓ ରେଲୱେ ସାଇଡିଂରୁ ନିର୍ଗତ ଦୂଷିତ ଜଳ ମାଡୁଥିବାରୁ ତାହା ଚାଷ ଉପଯୋଗୀ ହୋଇପାରୁନାହିଁ। ଏଠାକାର ଆଦିବାସୀ ବହୁମାତ୍ରାରେ ପ୍ରଭାବିତ ହୋଇଥିଲେ ସୁଦ୍ଧା କମ୍ପାନୀ କୌଣସି ଦୃଷ୍ଟି ଦେଉନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ କିପରି ରୋଜଗାରକ୍ଷମ ହୋଇପାରିବେ ତଥା ପରିବାର ପ୍ରତିପୋଷଣ କରି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ, ସେଥିପାଇଁ ଏହି ସାଇଡିଂରେ କାମ କରୁଥିବା ଠିକା ସଂସ୍ଥା ଅଧୀନ ପେଟି କାମ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରିଛନ୍ତି। ଫଳସ୍ୱରୂପ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମର ସାମୂହିକ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ଲୋକ ଆମର ଏ ଗ୍ରାମରେ ବହୁତ ଅଛନ୍ତି, ଗରିବ ଶ୍ରେଣୀର ଲୋକ। ସେମାନେ ସମସ୍ତେ କାମ କରିବେ। ସେ କାମ ଆମେ ବହୁତ ଦିନରୁ ଦାବି କରିବା ପାଇଁ ମାନେ ବହୁତ ଇଚ୍ଛାରେ ଆମେ ବହୁତ କିଛି ବି ସଂଗ୍ରାମ କରିସାରିଲୁନି, ସମସ୍ତଙ୍କୁ ଜଣେଇ ବି ସାରିଲୁନି, କିନ୍ତୁ ଏବେ ବି ସେ ସବୁ ମାନେ ଆମର କିଛି ଇଏ ହେଇନାହିଁ। ତେଣୁକରି ଆଜି ଆମେ ଆସିଛୁ ଏଇଠି କାମ କରିମୁ। ଷ୍ଟାକିଂ ଅଛି, ତାପରେ କ'ଣ ପେଟି କାମ ଅଛି, ଆହୁରି କିଛି ବି କାମ ଅଛି। ଏଇ କାମ ପାଇଁ ଆମେ ଆଜି ସମସ୍ତେ ଗାଁ ବାଲା ଦାବି କରିବା ପାଇଁ ବସିଛୁ।
ମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ କି ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ଆମର ପଞ୍ଚାୟତର ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉଁ ଦେଉନାହିଁ କାମ ସେମାନଙ୍କୁ। ଇଏ କରିକିରି ଆମେ ଏଇ ଦାବିରେ ବସିଛୁ। ଆମେ ଆମର ପିଲାମାନେ ସବୁ କେହି ରୋଜଗାର ପାଆନ୍ତୁ ବୋଲି ଆମେ।
ଆମର ସେ ସାଇଡ଼ିଂରେ କିଛି ଆପଣଙ୍କର ଲେବଲିଂ କାମ ଅଛି, ପ୍ୟାକିଂ କାମ ଅଛି, ଷ୍ଟାକିଂ କାମ ଅଛି। ସେସବୁ ପେଟି କାମ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି। ଆଉ ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, SP, ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଏବଂ ଲଜିଷ୍ଟିକ୍ ସଲ୍ୟୁସନକୁ ବି ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। ଆଉ ସମାଧାନ ହେଲା ପର୍ଯ୍ୟନ୍ତ ଏମିତି ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ। ଆଉ
जितने लोग यहाँ पर लोकल लोकल है, 99% लोकल लोग काम करते हैं यहाँ पर। तो और इतने ही बोलना है हमें। बाकी हम उनको इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकता है हम लोग।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.